ଭାରତର ରାଜସ୍ଥାନରୁ ଯାଇ ପାକିସ୍ତାନୀ ବନ୍ଧୁଙ୍କୁ ବିବାହ କରିଥିବା ଅଞ୍ଜୁଙ୍କୁ ଏବେ ମିଳୁଛି ଅଫର ପରେ ଅଫର। ଘର ବାଡ଼ି ସହ 24 ଘଣ୍ଟାରେ କୋଟି କୋଟି ଟଙ୍କାର ଉପହାର। ପାକିସ୍ତାନ ଯିବା ପରେ ଅଞ୍ଜୁଙ୍କ ନାଁ ବଦଳି ସାରିଛି। ସେ ଇସଲାମ ଧର୍ମ ଗ୍ରହଣ କରିବା ପରେ ସେ ସାଜି ଯାଇଛନ୍ତି ଫାତିମା। ଆଉ ଏପଟେ ଭାରତରେ ତାଙ୍କର ଛୁଆ ପିଲା ଓ ସ୍ୱାମୀ ତାଙ୍କୁ ଅନେକ ଟାହିଟାପରା କରୁଛନ୍ତି। ଆଉ ସେପଟେ ଅଞ୍ଜୁଙ୍କୁ 24 ଘଣ୍ଟାରେ ପ୍ରାୟ 1 କୋଟି 25 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ମଧ୍ୟ ଉପହାର ଦିଆଯାଉଛି। ତେବେ ପୂର୍ବରୁ ଅଞ୍ଜୁ ଏବଂ ନସରୁଲ୍ଲାଙ୍କ ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ପାକିସ୍ତାନ ରିଏଲ ଇଷ୍ଟେଟ୍ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦମ୍ପତିଙ୍କୁ ଭେଟି ନଗଦ ଟଙ୍କା ସହ ପ୍ଲଟ୍ ବି ଦେଇଥିଲେ। ଆଉ ଏହାପରେ ପାକ୍ ଷ୍ଟାର ଗ୍ରୁପ୍ ଅଫ୍ କମ୍ପାନୀର ସିଇଓ ମୋହସିନ ଖାନ ନସରୁଲ୍ଲା ଏବଂ ଅଞ୍ଜୁଙ୍କୁ 10 ମାର୍ଲା ଆବାସିକ ପ୍ଲଟ୍ ଓ 50,000 ପାକିସ୍ତାନୀ ଟଙ୍କା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଉପହାର ଦେଇଥିଲେ। ତେବେ ଏହିସବୁ କଥା ଏତିକିରେ ସରିନି। ପାକିସ୍ତାନର ପାଞ୍ଚଟି କମ୍ପାନୀ ଅଞ୍ଜୁଙ୍କୁ ଚାକିରି ଅଫର ବି କରିଛନ୍ତି। ଅଞ୍ଜୁ ଖୁବ୍ ଶୀଘ୍ର ପାକିସ୍ତାନର ନାଗରିକତ୍ୱ ପାଇଁ ଦାବି କରିବେ। ଏଥିସହିତ ସେ ପାକିସ୍ତାନ ସରକାରଙ୍କୁ ମଧ୍ୟ ତାଙ୍କ ପିଲାମାନଙ୍କୁ ଭାରତରୁ ଆଣିବାକୁ ଅନୁରୋଧ କରିପାରନ୍ତି। ସେପଟେ ଆହୁରି ମଧ୍ୟ ଅଞ୍ଜୁଙ୍କ ଫୋନ୍ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଜବତ କରିଛି। ତାଙ୍କୁ ସୁରକ୍ଷା ମଧ୍ୟ ଦିଆଯାଇଥିବା ସୂଚନା ମିଳିଛି। ତେବେ ଦେଖାଯାଉ ଅଞ୍ଜୁ ସବୁଦିନ ପାଇଁ ପାକିସ୍ତାନରେ ରହିଯାଉଛନ୍ତି ନା ମନ ବଦଳାଇ ପୁଣି ଭାରତ ଫେରି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।